ପଙ୍ଗତ ହେଇପାରିବନି, ଫିଷ୍ଟ ହେଇପାରିବନି, ଖାଇବା ପିଇବା ହେଇପାରିବନି, ମଦ ବଣ୍ଟା ହେଇପାରିବନି, ଡ୍ରେସ୍ ବଣ୍ଟା ହେଇପାରିବନି, ପଇସା ବଣ୍ଟା ହେଇପାରିବନି, ଖାଦ୍ୟ ବଣ୍ଟା ହେଇପାରିବନି। କାହିଁ ହେଉଛି? କ'ଣ ପାଇଁ ହେଉଛି? ଯେଉଁଆଡ଼େ ଦେଖିବେ ଓଡ଼ିଶା ଯାକ ଖାଲି ମଦ, ଖାଲି ଖାଇବା, ଖାଲି ବଣ୍ଟା। ଏ କ'ଣ ପ୍ରହସନ? କଂଗ୍ରେସ ବଢ଼ିଆ କରିବ। କାହିଁକି କରିବ ନା, ଏ ଲୋକମାନେ ଅଛନ୍ତି, ମୁଁ ଖୋଲିକି କହୁଛି ତାଙ୍କ ମନ ଆଗରେ। ଗୋଟେ ହେଉଛି ଦରଦାମ ବାଧିନି ତଳ ସ୍ତରରୁ ଉପର ପର୍ଯ୍ୟନ୍ତ। ଖାଇବା ତେଲଠୁ, ଲୁଣଠୁ, ମସଲାଠୁ, ପନିପରିବାଠୁ, ସାରୁଟେ ତୁମେ କିଣିପାରିବନି। କି ଅବସ୍ଥା ଆସି! ଭେଣ୍ଡି କି 100 ଟଙ୍କା, ଡାଲି 200, ତେଲ 250। ଏ ବଞ୍ଚିବ କ'ଣ? ତେଲ ଟିକେ ଲଗେଇବ କ'ଣ? ଦରଦାମ, ନବୀନ ପଟ୍ଟନାୟକ ଗନ୍। ଆଉ ନରେନ୍ଦ୍ର ମୋଦି ଦେଶଟାକୁ ଖାଇଦେଲା, ସତ୍ୟାନାଶ କରିଦେଲା। ଏକ ଡିଜେଲରେ ତମେ ମରୁଛ ନା ନାହିଁ? ତେଲ କିଣି କିଣିକିରି ଖଟିଖିଆ ମୂଲିଆ ଛାତ୍ର ଟ୍ରାକ୍ଟରଠୁ ଡ୍ରାଇଭରଠୁ ଗୋଟେ ଛାତ୍ର ପର୍ଯ୍ୟନ୍ତ ତେଲ ପକାଇ ପାରୁଛେ? ଏ ଭଉଣୀମାନେ କହୁଥିଲେ ମାଗେଣା ତମକୁ ଦେବେ ଗ୍ୟାସ୍। ମାଗେଣା 1100ରୁ 1200 ଟଙ୍କା ଏଇନା ଗ୍ୟାସ୍, ଡିଜେଲ, GST, ଦରଦାମ ଚାରିଆଡ଼େ। ବଡ଼ ବଡ଼ ଶିଳ୍ପ ବିକ୍ରି, ହୋଟେଲ ବିକ୍ରି, ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି। ଏ ଦେଶଟାକୁ ଲୁଟ୍ କରିଛି ନରେନ୍ଦ୍ର ମୋଦି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ନା ବିଜେଡ଼ି ନା ବିଜେପି, ଏ ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ। କଂଗ୍ରେସ ପଛରେ ଆମେ ରହିବୁ, ଯାହା କାମ କରୁଛି କଂଗ୍ରେସ ତାରି ସାଥିରେ ରହିବୁ। ଏଇ ମତଲବରେ ଦେଖୁନାହାନ୍ତି ଇଲେକ୍ସନ କଟକଣା, ନହେଲେ ତ ଏଠି 5000 30 ଲୋକ ନେଇକି ଯାଇଥାନ୍ତୁ ଆମେ। କାହିଁ ଆମେ କମ୍ ଆଣିଛୁ?
ତଥାପି କାଲି ଯେଉଁ କମିଟିରେ ଦାୟିତ୍ୱ ଦିଆଯାଇଛି, କ'ଣ କ'ଣ ଆପଣ ଆଣିବେ? ପୌର ନିର୍ବାଚନ ଆଗକୁ ଅଛି, ପଞ୍ଚାୟତ ଏବେ ଚାଲିବ।
ମେନ୍ ଚାରିଟା କଥା ନେଇକି ଆମେ ଯିବୁ ଲୋକଙ୍କ ପାଖକୁ, ପରିଶ୍ରମ କରିବୁ, ଲୋକଙ୍କ ପାଖକୁ ଯିବୁ। ଆମେ ଏଥର ଇଲେକ୍ସନ କମିଶନ ୱାର୍ଣ୍ଣିଂ ଦେଉଛୁ ଆପଣଙ୍କ ଜରିଆରେ, ବି କେୟାରଫୁଲ୍। ଇଲେକ୍ସନ କମିଶନ ମହୋଦୟ ଯାହା କରିଛନ୍ତି ଅଭିନନ୍ଦନ। ଗୋଟେ କ୍ୟାଣ୍ଡିଡେଟ୍ ପାଞ୍ଚଟା ଲୋକ ନେଇକି ଯିବ, ପଙ୍ଗତ ହେଇପାରିବନି, ଫିଷ୍ଟ ହେଇପାରିବନି, ଖାଇବା ପିଇବା ହେଇପାରିବନି, ମଦ ବଣ୍ଟା ହେଇପାରିବନି, ଡ୍ରେସ୍ ବଣ୍ଟା ହେଇପାରିବନି, ପଇସା ବଣ୍ଟା ହେଇପାରିବନି, ଖାଦ୍ୟ ବଣ୍ଟା ହେଇପାରିବନି। କାହିଁ ହେଉଛି? କ'ଣ ପାଇଁ ହେଉଛି? ଯେଉଁଆଡ଼େ ଦେଖିବେ ଓଡ଼ିଶା ଯାକ ଖାଲି ମଦ, ଖାଲି ଖାଇବା, ଖାଲି ବଣ୍ଟା। ଏ କ'ଣ ପ୍ରହସନ? ଆମେ ଭଦ୍ରଲୋକର ପିଲାଙ୍କୁ ଛାଡ଼ିଛୁ। ଏମାନେ ଆସିବେ, ଭଦ୍ରାମିରେ ବ୍ୟବହାର ଦେଖେଇବେ, ଭଦ୍ରାମିରେ ଅଫିସରମାନଙ୍କୁ ଦେଖା କରିବେ, କାମ ଆଦାୟ କରିବେ, ଲୋକଙ୍କର ଉପକାର କରିବେ। ଆମେ ସ୍ଥାୟୀ ଲୋକଙ୍କର ଉପକାର ପାଉଛୁ, ଅଫିସରମାନେ ସାହାଯ୍ୟ କାହିଁ କରୁଛନ୍ତି? ଏ ଭିତରେ ଏ ସରକାରକୁ ବି ଧନ୍ୟବାଦ। ଜାଣିବା ଦରକାର, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ତମେ ଆମକୁ ଦେଇଛନ୍ତି 100 ଦାରୁ ଟଙ୍କା ଅନ୍ଧାରୁଆ, 113 କୋଟି ଟଙ୍କା ଦେଇଛନ୍ତି ତାଙ୍କ ଗାଁରେ ଯେଉଁ ମଇଳା ଗଜିଆ ହେଉଥିଲା ସଫା କରିବା ପାଇଁ। 112 କୋଟି ଟଙ୍କା ଦେଇଛି ଚାରିଟା ରୋଡ଼ ପାଇଁ। ତମେ ଜାମୁକୋଳି ରୋଡ଼, କୁହା ରୋଡ଼କୁ ବି ଦେଉଛନ୍ତି। ତମ ରୋଡ଼ କାମ ଚାଲିଛି, ମେନ୍ଟା ବି ଚାଲିଛି। 3.5 ଲକ୍ଷ ଟଙ୍କା ଦେଇଥିଲେ ପିଇବା ପାଣି ଡେ ଆଣ୍ଡ ନାଇଟ୍ ଜଟଣୀ ଖୋର୍ଦ୍ଧା।
ଯେ ଏସବୁ ପ୍ରସଙ୍ଗକୁ ଏଥର ମୁଦା କରିବେ?
କିଏ ଏ ପ୍ରଶଂସା? ଆମ ଲୋକ ଯେତେବେଳେ ଉପକାର ପାଉଛନ୍ତି ଆମକୁ ଭୋଟ ଦେବେନି? କାମ ଯିଏ କରିବ ଲୋକ ତାକୁ ଦେବେ ନା ନାଇଁ?
ନା, ପୁରା ରାଜ୍ୟରେ ଯେମିତି କଂଗ୍ରେସ ବିଶୃଙ୍ଖଳିତ ହେଇକି ଅଛି, ତାକୁ ଏକଜୁଟ କେମିତି କରାଯିବ?
ନା, ଆମେ ସବୁ ଏକ ହେଉଛୁ, ବସୁଛୁ। ଆମ ଭିତରେ ମତଭେଦ ବହୁତ, କିନ୍ତୁ ଯେତେବେଳେ ଇଲେକ୍ସନ୍ ହେବ, ଶାସ୍ତ୍ର କହୁଛି ଯୁଦ୍ଧରେ ଯେତେବେଳେ ଓହ୍ଲେଇବ, ମହାଭାରତ ହଉ କି ମାନେ ରାମାୟଣ ହଉ, ତ୍ରେତୟା ରାମଯୁଦ୍ଧ ହଉ, ରାମଲୀଳା ଯୁଦ୍ଧ ହଉ, ଏକ ଯଦି ଏକ ନ ହେବ ଜିତି ପାରିବନି ନା ନାଇଁ? ରାମଚନ୍ଦ୍ର ଏକୁଟିଆ ଜିତିଦେଲେ ଶଳା ବିନା ହନୁମାନରେ?
ସବୁ
ତାଙ୍କ ସ୍ତ୍ରୀକି ପାଇପାରିଥାନ୍ତେ? ଉଡ଼ିକି ଯାଇକି ସେ ସେତୁ ବନ୍ଧ ପକେଇଛି।
ସମସ୍ତଙ୍କୁ
ଶନିକୁ ଧରି, ସମସ୍ତେ ଏକ ଧରି। ସେ ଯେତେ କୃଷ୍ଣ ଥିଲେ ବି ଯୁଧିଷ୍ଠିର କେବେ ଜିତି ପାରିନଥାନ୍ତା ଦୁର୍ଯ୍ୟୋଧନକୁ, ନା ନାହିଁ? ସମସ୍ତେ ଆମେ ଶକ୍ତି ଲଗେଇ ଆମ କ୍ୟାଣ୍ଡିଡେଟ୍ ଦୁଇଟାକୁ ଜିତେଇବୁ, ତିନିଟାକୁ। ଏଇ ପ୍ରତିଜ୍ଞାରେ ଅଛୁ।
କଂଗ୍ରେସ ଭଲ କରିବ।
କଂଗ୍ରେସ ଖୁବ୍ ଭଲ କରିବ।
ମୁଁ ବର୍ତ୍ତମାନ ତ ସରପଞ୍ଚ ଥିଲି। ସରପଞ୍ଚ ଅବସ୍ଥାରେ ମୁଁ ଯାହା କରିଛି ମୋ ପଞ୍ଚାୟତ ପାଇଁ, ବର୍ତ୍ତମାନ ସାତଟା ପଞ୍ଚାୟତର ଭାର ମୋ ଉପରେ।
ତ ମୁଁ ମାନ୍ୟବର ବିଧାୟକ ଆମର ସୁରେଶ କୁମାର ରାଉତରାୟଙ୍କର ଆଦର୍ଶକୁ ମୁଁ ଅନୁସରଣ କରିବି ଏବଂ ସରପଞ୍ଚ ଅବସ୍ଥାରେ ମୁଁ ଯାହା ବି କାମ ମୋର ଅଧୁରା ଅଛି, ମୁଁ ଆ ପରେ ଜିଲ୍ଲା ପରିଷଦ ହେଲା ପରେ ମୁଁ ନିଶ୍ଚୟ ପୂରଣ କରିବି, ଚେଷ୍ଟା କରିବି।
ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମୋତେ ଜାତୀୟ ଦଳ ସବୁ କଂଗ୍ରେସ ତରଫରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା କରିଛନ୍ତି। ଆଉ ତାଙ୍କର ଆଦର୍ଶ ଆଉ ସେ ଯାହା ପ୍ରତିଶ୍ରୁତି ଦେବେ, ଯେମିତି ମୋର ବାପା 2005ରୁ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, ଆମ ପଞ୍ଚାୟତର ଯେମିତି ନାଁ ଥିଲା ବାପାଙ୍କର, ସେମିତି ମୁଁ ଚାହୁଁଛି ବିଧାୟକ ସୁରେଶ କୁମାର ରାଉତରାୟଙ୍କର 28 ନମ୍ବର ଜୋନ୍ ସେମିତି ନାଁ ରହିବା ଦରକାର। କାହିଁକିନା ବହୁତ ଗୁଡ଼ିଏ ସମସ୍ୟା ରହିଛି ଆମର 28 ନମ୍ବର ଜୋନ୍ରେ, ବିଦ୍ୟୁତ ହେଉ, ରାସ୍ତାଘାଟ ହେଉ କି ଜଳ ପ୍ରକଳ୍ପ ହେଉ, ଆଉ ଯାହା ବି ସରକାରଙ୍କର ଆସିବ ତାକୁ ମୁଁ ଉପସ୍ଥାପନ କରିବା ପାଇଁ ପଛେଇବି ନାହିଁ।